1 ଲକ୍ଷ ଦିଅ, 1 କୋଟି ମିଳିବ। ଠକେଇ ଗ୍ୟାଙ୍ଗ ଧରିଲା ଟିଟିଲାଗଡ ପୋଲିସ। ଟିଟିଲାଗଡ ପୋଲିସ ଏକ ବଡ଼ ଠକେଇ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି, ଯେଉଁଠି 1 ଲକ୍ଷ ଦିଅ, 1 କୋଟି ମିଳିବ ବୋଲି ଲୋଭ ଦେଇ ଲୋକଙ୍କୁ ଠକାଯାଉଥିଲା। ଏହି ଠକେଇ ଗ୍ୟାଙ୍ଗର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅନ୍ତର୍ଗତ ଖଜୁରୀଗୁଡ଼ା ଗାଁର ଦୀନବନ୍ଧୁ ଗଡ଼ତିଆ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଟିଟିଲାଗଡ ସର୍ଗିଗୁଡ଼ାର ଟଙ୍କଧର ପୁଟେଲ, ସଇଁତଲା ସିକାପତ୍ରାପାଲି ଗାଁର ସତ୍ୟନାରାୟଣ କୁମ୍ଭାର, ସୋନପୁର ଗିରି ଗୋବର୍ଦ୍ଧନ ଥାନା ଅନ୍ତର୍ଗତ ହରିଶ ପୁଟେଲକୁ ଗିରଫ କରାଯାଇଛି। ପୋଲିସ ତଦନ୍ତ ଅନୁସାରେ ଟଙ୍କଧର ପୁଟେଲ ଦୀନବନ୍ଧୁଙ୍କୁ କହିଥିଲେ ଯେ ଯଦି ସେ 1 ଲକ୍ଷ ଟଙ୍କା ଦିଅନ୍ତି, ତେବେ ତାଙ୍କୁ ହନୁମାନ ପଇସା ସହ 1 କୋଟି ଟଙ୍କା ଦିଆଯିବ। ଲୋଭ ଅନୁସାରେ ଦୀନବନ୍ଧୁ ପ୍ରଥମେ ଟଙ୍କା ଦେଲେ। ତାପରେ ତାଙ୍କୁ କୁହାଗଲା ଯେ 15 କୋଟି ଟଙ୍କା ମିଳିବ ଯଦି ସେ 15 ଲକ୍ଷ ଦିଅନ୍ତି। ସେ ଏହି ଟଙ୍କା ଦେଇଥିଲେ, କିନ୍ତୁ ଟଙ୍କା ଫେରି ପାଇଲେ ନାହିଁ। ଶେଷରେ ଦୀନବନ୍ଧୁ ଟିଟିଲାଗଡ ଥାନାରେ ମାମଲା ରେଜିଷ୍ଟର କଲେ। ପୋଲିସ ତଦନ୍ତ କରି ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ହାତରୁ ଜବତ କରିଛି ଏକ ଦାମୀ ସ୍କର୍ପିଓ ଗାଡ଼ି, ଏକ ବୋଲେରୋ, ତିନିଟି ମୋବାଇଲ, ନଗଦ 14,46,100 ଟଙ୍କା। ପୋଲିସ ଅନୁମାନ କରୁଛି ଯେ ଏହି ଗ୍ୟାଙ୍ଗ ଏପରି ଠକାମିରେ ବହୁ ଟଙ୍କା ଉଠାଇ ବହୁ ଦାମୀ ଗାଡ଼ି, ମୋବାଇଲ ବ୍ୟବହାର କରୁଛନ୍ତି। ତଦନ୍ତ ଚାଲିଛି। ଏହି ଅଭିଯାନର ନେତୃତ୍ୱ ଦେଉଥିଲେ ଏସ୍ଡିପିଓ ଯଶୋବନ୍ତ ପ୍ରଧାନ ଓ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା। ଟିଟିଲାଗଡ ପୋଲିସର ଏହି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରୁଛନ୍ତି।
ତା ପାଇଛେ, କାଣା କହିବେ? କେନ୍ ପ୍ରକାର ଅଭିଯୋଗ ହେଇଥିଲା, କାଣା କଲେ?
ଏ ଯେଉଁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗଡ଼ିଆ ନାମକ ଜଣେ ବ୍ୟକ୍ତି, ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟିଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡ଼ରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାକୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କ ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେଇ ଠକେଇରେ କାରବାର କରୁଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ଥାନାପତି ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଓ ହରିଶ ପୁଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି।
ଟଙ୍କଧର ପଟେଲ କାଣା କରସି ଆଜ୍ଞା, ଯଦ୍ୱାରା କି ସେ ପଇସାକେ ଡବଲ କରିପାରୁଛି? ବା ପ୍ରଫେସନ୍ କାଣା ଅଛି?
ବାଇ ପ୍ରଫେସନ୍ ତାର ତଦନ୍ତ ଚାଲିଛି, ସେ କ'ଣ କରୁଛି ଯେ ସେ କେମିତି ତାର ଠକେଇ କରୁଛି, କ'ଣ କରୁଛି, ଆଗାମୀ ଦିନରେ ତଦନ୍ତରେ ଜଣାପଡ଼ିବ।
ସାର୍, ଏଇ ଯେଉଁ ବୋଲେରୋ ଆଉ ଯେଉଁ ସ୍କର୍ପିଓଟା, ସେଟା ମାନେ ଠକେଇ ପଇସାରେ କିଣିଛନ୍ତି ନା ସେଟା କ'ଣ?
ସେ ତାର ଆକ୍ଚୁଆଲି ତଦନ୍ତରେ ଜଣାପଡ଼ିଲା ଯେ ଜଣାପଡ଼ୁଛି ସେ ଠକେଇର କରିକି ସେ ପଇସାଟା କୁଆଡ଼େ ରୋଜଗାର କରୁଥିବ ବୋଲି ସେଇଟା ତଦନ୍ତ ମାନେ ପୋଲିସ ସିଜ୍ କରିଛି।
ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଦୁଇଟା ମୋବାଇଲ ଫୋନ୍ ଆଉ ପଇସା ଜବତ ହେଇଛି।
Thank you sir.
ନାଁଟା କ'ଣ?
ଦୀନବନ୍ଧୁ ଗର୍ଡ଼ିଆ।
ଦୀନବନ୍ଧୁ ଗଡ଼ିଆ।
ଗର୍ଡ଼ିଆ।
ଆପଣ କେଉଁଠିର?
ଖଜୁରୀଗୁଡ଼ା।
ଖଜୁରା। ଏଟା କ'ଣ ହେଇଥିଲା ଆପଣଙ୍କ ସାଙ୍ଗେ ଘଟଣା ଗୋଟେ କ'ଣ ଟିକେ କହିବେ?
ଘଟଣା ବୋଲେ ମୋତେ ଲୋଭ ଦେଖେଇଲା 1 ଲକ୍ଷକୁ 1 କୋଟି ଦେବି ବୋଲି। ତାପରେ ମୁଇଁ 8 ମାସ ଭିତରେ 15 ଲକ୍ଷ ଟଙ୍କା ଦେଲି। 15 ଲକ୍ଷ ଟଙ୍କା ଦେଲି, ତାପରେ ବି ଦେଲାନି, ବୁଲେଇ ଦେଲା ମୋତେ। 8 ମାସ ବୁଲେଇ ଦେଲା। 8 ମାସ ବୁଲେଇ ଦେଲା ପରେ ମୁଇଁ ଲାଷ୍ଟ ମୋର ପଇସା ମୋତେ ଫେରା ମାଗିଲି, ସେଇଟା ବି ଦେଲା ନାହିଁ। କିନ୍ତୁ କାଲି ରାତି ପଳେଇଲି ଆଉ ଆଜି ଆସିକି ଏଫଆଇଆର୍ ଦେଲି ଜିଲ୍ଲା ଥାନାରେ।
ହଁ, କେତେ ଲକ୍ଷ ଦେଇଥିଲେ, କେତେ ଟଙ୍କା ମିଳିଲା?
15 ଲକ୍ଷ ଦେଲି।
ହଁ, ସେ କେତେ ଦେବି କହୁଥିଲା?
15 କରୋଡ଼ ଦେବି କହୁଥିଲେ।
ହଁ, 1 ଲକ୍ଷକୁ 1 କୋଟି ଟଙ୍କା। ହଁ, ତମେ 15 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲ?
ଆଜ୍ଞା?
15 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲ?
ମୁଁ ଦୁଇ ଚାରି ଜଣଙ୍କୁ ମାଗିକି ଆଣିଥିଲି।
ହଁ।
ସେମାନେ ମୋତେ ଟର୍ଚର୍ କରିଦେଲେ।
ଏ ଲୋକକୁ ତମେ କେମିତି ଜାଣିଲ?
ଏ ଜଣେ ଅଛି ସାତପୁରରେ, ତାର ଜରିଆରେ ଜାଣିଥିଲି।
କିଏ?
ଲିଟୁ ଭାଇ ଜଣେ ଅଛି।
ହଁ।
ଲିଟୁ ଭାଇ ବୋଲି ଜଣେ ଅଛି।
କେଉଁଠିର?
ସାତପୁର।
ସାତପୁରର।
ଶାନ୍ତପୁର। ତାର ଜରିଆରେ ମୁଁ ଜାଣିଥିଲି।
ହଁ। କେବେ ଠିକ୍।